ଗୁଡ୍ ମର୍ଣ୍ଣିଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଆକାଶ ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍। ଗଲାକାଲି ଆପଣମାନେ ଦେଖୁଥିଲେ ବହୁତ ଜବରଦସ୍ତ ବିକାଳା ଟାଇମ୍ରେ ବର୍ଷା ହେଇଥିଲା। ଆଉ ବର୍ତ୍ତମାନ ଦେଖୁଛନ୍ତି ମା ଏବେ ବାସନ ସବୁ ଧୋଉଛନ୍ତି। ମା, ଆଉ କିସ ତରକାରୀ ହେଲା ନା ନାଇଁ?
ହେଇନି।
ଆଜି କିସ ତରକାରୀ ହେବ କି?
ଯୋଗାଡ଼ ପତ୍ର ଖୋଜିନା ଯାଇକି କିସ ହଉଛି, ସଜନା ଶାଗ ନା ଲାଉ ଶାଗ ନା କୁନ୍ଦୁରି।
ହେଲେ ମତେ ତ ଏବେ ବର୍ତ୍ତମାନ ଭୋକ ଲାଗୁଛି, ତାହେଲେ କ'ଣ କରିବା? ପାଣି ପିଇଦେବା ଆଉ କିସ କରିବା?
ତୁମର ବାପା ତ କାମକୁ ଯାଇଛି।
ହଁ।
ଆଉ ସେ କହିଦେଇଛି ଯେ ସେ ଟିକେ କେଠି ନଙ୍ଗଳ ଅଛି।
ହଁ, ଟିକେ ନଙ୍ଗଳ ଅଛି, ହଁ।
ପାୱାର ଟିଲର ଆସୁଛି ଯେ ସେଟା ଟିକେ ବାଟ କରିଦେ, ସେ ଇଏ ବାଡ଼ିଟା ଟିକେ ଲଟା ଅଛି ତ ସେଟା ଟିକେ କାଟତେ ହେବ, ନହେଲେ କେମିତି ପଶିବ?
ଓହୋ।
ହଁ, ଟିକେ ନଙ୍ଗଳ କରିଦେବ ଆଉ।
ହଉ ହଉ।
ବାଟ କରତେ ହେବ, ନହେଲେ ପଶିବନି।
ହଁ ନା।
ହଁ।
ହଉ।
କାମ କର।
ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ମାନେ ରୁଆ କାମ ଟିକେ ବାକି ଅଛି, ତେଣୁ ପାୱାର ଟିଲର କେଠି ଆସିଛି ଟିକେ ଦେଖିନେବା। ତେଣୁ ଚାଲନ୍ତୁ ଟିକେ ବିଲକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲକୁ ପହଞ୍ଚି ସାରିଛି ଆଉ ପାୱାର ଟିଲର ତ ଏଠି ଛାଡ଼ି ଦେଇକି ଯାଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏଠି ପାୱାର ଟିଲରକୁ ଛାଡ଼ି ଦେଇକି ଯାଇଛନ୍ତି, କିନ୍ତୁ ବିଲରେ କେହି ବି ନାହାନ୍ତି। ଆଉ ପାୱାର ଟିଲର ପୁରା ଦବି ହେଇଛି ହେଲା, ଦେଖିପାରୁଛନ୍ତି ଏଠି। ଆଉ ମୁଁ ବି ଖାଇ ନାହିଁ, ତେଣୁ ମୁଁ ବି ଘରକୁ ଯାଏ ଆଉ ଏଠି ରହିକି କିସ କରିବି? ମୁଁ ବି ଏକାବେଳେ ଖାଇ ଖୁଆକି ଆସେ, ତାପରେ ଦେଖିବା ଏଟାକୁ କେମିତି ଉଠେଇକି ଏଗୁଡ଼ା ସବୁ ନଙ୍ଗଳା କରାହେବ। କ'ଣ ପାଇଁ ନା ଏଠି ମାନେ ରୁଟରରେ କରିପାରୁନଥିଲା, ଟ୍ରାକ୍ଟରରେ ନଙ୍ଗଳ କରିପାରୁନଥିଲା, ସେଇଥିପାଇଁ ପାୱାର ଟିଲରକୁ ଅଣାହେଲା। ତେଣୁ ପାୱାର ଟିଲର ବି ଏଠି ଦବି ଯାଉଛି। ତ ଯାହା ବି ହଉ, ଟାଇମ୍ ୱେଷ୍ଟ କରିବାନି, ତେଣୁ ଫଟାଫଟ ଘରକୁ ଯାଇକି କିଛି ଦୁଇଟା ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଘରକୁ ପହଞ୍ଚି ସାରିଛି ଆଉ ମାଆକୁ ଦେଖିପାରୁଛନ୍ତି ଏଠି ମା ବର୍ତ୍ତମାନ ତରକାରୀ ରାନ୍ଧୁଛନ୍ତି। ମା, ତରକାରୀ ରାନ୍ଧୁଛ କି?
ଓ, ସଜନା ଶାଗ।
ଓକେ, ଆଚ୍ଛା, ଆଜି ତାହେଲେ ସୁଜନା ସାଙ୍ଗ ସାଙ୍ଗରେ ପଖାଳ ଭାତ। ମା, ମୁଁ ବିଲକୁ ତ ଯାଇଥିଲି, ଗାଡ଼ି ଦବି ହେଇଛି ହେଲା।
କାଟି?
ସେଇ ବିଲରେ।
ଏ ବାଟେ ନା ସେ ବାଟେ?
ନା, ଏଇପଟେ ତ ଦବିଛି। ସେମାନେ ବି ଖାଇତେ ପଳେଇଛନ୍ତି, ସେମାନେ ଯାଆନ୍ତୁ, ତାପରେ ଦେଖିବା।
ସେଟା ଏକଲା ରୋଷେଇ ଉଠି ପାରିବନି।
ନା, ସେଠି ତିନି ଚାରି ଜଣ ଲାଗିତେ ହବ। ଗୋଟେ ଚକ ଦବି ହେଇଛି ଆଉ ଗୋଟେ ଚକ ଉପରେ ଅଛି। ଆଉ ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପଖାଳ ଭାତ ଖିଆ ତ ସରିଗଲା ଆଉ ମୁଁ ଏବେ ଫିର୍ ସେ ଯାଉଛି ବିଲକୁ। ଆଉ ଯେଉଁ ପାୱାର ଟିଲର ଆପଣମାନଙ୍କୁ ଦେଖେଇଥିଲି ବିଲରେ ଫସିଯାଇଛି, ଏବେ ସେଇ ପାୱାର ଟିଲରଟାକୁ ଉଠେଇବା, କ'ଣ ପାଇଁ ନା ନହେଲେ ନଙ୍ଗଳ ଆଗକୁ କେମିତି କରିବା? ତ ଚାଲନ୍ତୁ ଏବେ ପାୱାର ଟିଲରଟାକୁ ଫଟାଫଟ ଉଠେଇଦେବା ଆଉ ନଙ୍ଗଳ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୋତେ ଦେଖିପାରୁଛନ୍ତି ମୁଁ ଏବେ ବିଲକୁ ପହଞ୍ଚି ସାରିଛି। ୟାନି କି ମୁଁ ବିଲକୁ ପହଞ୍ଚି ସାରିବା ପୂର୍ବରୁ ସେ ପାୱାର ଟିଲର ଯେଉଁଠି ଫସିଯାଇଥିଲା ସେଟାକୁ ଉଠେଇ ଦେଇଛନ୍ତି। ଉଠେଇ ସାରିକି ଦେଖିପାରୁଛନ୍ତି ଏଇ ବିଲ ଗୁଡ଼ା ଆମର ନଙ୍ଗଳ ହେଇସାରିଛି ଅଲରେଡ଼ି। ଏବେ ବର୍ତ୍ତମାନ ସେଇପଟେ ନଙ୍ଗଳ ହେଉଛି, ତେଣୁ ଚାଲନ୍ତୁ ସେଠି ଦେଖିବା କେମିତି କ'ଣ ନଙ୍ଗଳ ଚାଲିଛି। ଘଡ଼ି ନାହିଁ, ଏଟା କ୍ୟାମେରା। ଏଇ ଛୁଆ, କିସ କରୁଛୁ ଏଠି? ହାଁ, କିସ କରୁଛୁ? ଗାଧଉଛୁ ନା କିସ? ହାଁ, ତୋର ନାମ କିସ? ନାମ କିସ କହ? ତୋର ନାମ କିସ କହ? ହାଁ, ତୋର ନାମ? ତ ସାଙ୍ଗମାନେ, ଫାଇନାଲି ବହୁତ ଟାଇମ୍ ବିଲରେ କାମ କରି ସାରିଲା ପରେ ବର୍ତ୍ତମାନ ମୁଁ ଘରକୁ ଆସିଛି। ଆଉ ଘରକୁ ପହଞ୍ଚି ସାରିଲା ପରେ ଟିକି ମାର ନାଟକ ଦେଖ। କିଏ? ହେଁ, ଇଏ କିଏ ରେ? ହେଁ ଟିକି ମା, କ'ଣ ଅଛି?
କ'ଣ ହେଉଛି? ଓହୋ, ଥଣ୍ଡା ହାୱା ଖାଉଛୁ ନା? ଥଣ୍ଡା ହାୱା ଖାଉଛୁ ନା? ବଡ଼ ହେଲା ପରେ ତୋର ଫଟୋ ତୁ ନିଜେ ଦେଖିବୁ ହେଲା। ଦେଖ କେମିତି ଦେଖାଯାଉଛୁ ଦେଖ। ଓହୋ, କାନ୍ଦ ବାହାରୁନି? କାନ୍ଦ ବାହାରୁନି? କାନ୍ଦ ବାହାରୁନି? ହଁ। ତ ଦେଖିପାରୁଛନ୍ତି ଆମ ଟିକି ମା ଏବେ ଶୋଇଛି ଆଉ ଇଭିନିଂ ଟାଇମ୍ର ଥଣ୍ଡା ହେବାର ମଜା ନେଉଛି ନା? ଥଣ୍ଡା ହେବାର ମଜା ନେଉଛି ଟିକି ମା। ଓ ଟିକି ମା, ଟିକି ମା। ସାଙ୍ଗମାନେ, ଆପଣମାନେ ଆମ ଟିକି ମାକୁ ତ ଦେଖିଲେ, ଏବେ ଛୋଟ ପିଲା ବହୁତ ସୁନ୍ଦର ଦେଖାଯାଉଛି। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଏତିକି ହିଁ ଶେଷ। ତ ଯାହା ବି ହଉ, ଆଜିକାର ଭିଡ଼ିଓଟି ବେଶୀ ଲମ୍ବା କରିବିନି, ତ ଏଇଠି ହିଁ ଶେଷ କରିବି। ତ ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ଆଉ ଏଇଠି ଦେଖିପାରୁଛନ୍ତି ଆମ ଟିକି ମା ଏବେ ତା ଗୀତ ଆରମ୍ଭ ହେଇଗଲା। ଗୀତ